ଦେଖନ୍ତୁ ସାଙ୍ଗମାନେ, ଇଏ ମୋର ଗୋଟେ ଝିଅ, ସିଏ ଏବେ ଗୋଟେ ପାର୍ଟିକୁ ବାହାରିଛନ୍ତି। ଇଏ ମୋ ନାତୁଣୀ। ତାଙ୍କର ଲେଟ୍ ହେଲାଣି, ସେ ଯାଆନ୍ତୁ, ଆଉ କେବେ। Hello, hi friends, welcome back to my channel Odia ମା ଭ୍ଲଗ୍ସ। ସାଙ୍ଗମାନେ ଦେଖନ୍ତୁ, ମୁଁ ଜାଣିଛନ୍ତି ତ ଆପଣମାନେ ମୁଁ ପେସେଣ୍ଟ ବୋଲି। ସକାଳୁ ସବୁ କାମ କଲି, କିନ୍ତୁ ଆପଣଙ୍କୁ କିଛି ଦେଖେଇ ପାରିନି। ଏବେ ଦେଖନ୍ତୁ, ମୋର ଲଞ୍ଚ ଟାଇମ୍ ହେଇଗଲାଣି। ମୁଁ ଲଞ୍ଚରେ ଆଜି କ'ଣ ଖାଉଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଆଜି ମାଛ ଭଜା ହେଇଛି। ମାଛ ମୁଣ୍ଡ କେମିତି ଫ୍ରାଏ କରାହେଇଛି, କ୍ୟାପ୍ସିକମ୍ ପିଆଜ ଦିଆହେଇକି। ଦେଖନ୍ତୁ, ବହୁତ ଭଲ ହେଇଛି ନା? କହିବେ, କମେଣ୍ଟ ଦେବେ। ମାଛ ବି ଫ୍ରାଏ ହେଇଛି, ଆଉ ଏସବୁ ସାଧାରେ ହେଇଛି, ବହୁତ ସବୁ ବନେଇଛି। ଦେଖନ୍ତୁ, ସବୁ ଆଇଟମ୍ ଦେଖନ୍ତୁ। ମୁଁ ଖାଇସାରିକି ଆପଣଙ୍କ ସହିତ ମିଶୁଛି। ମୁଁ ଏବେ ବସିଲି ଖାଇବା ପାଇଁ, ଷ୍ଟାର୍ଟ କରିବି। ଏଇଟା ଭାତ, ମାଛ, ମାଛ ମୁଣ୍ଡ ଫ୍ରାଏ, ଶାଗ ଭଜା, ଶିମ୍ବ ଭଜା, ବିନ୍ ଆଳୁ ଭଜା, ବନ୍ଧାକୋବି, କାକୁଡ଼ି ମୂଳା ସାଲଡ଼, ଡାଲି, ଆଉ ଟିକେ ଇମଲି ଚକଟା ହେଇଛି। ହେଉଛି ତଳେ ବସିକି, ମୁଁ ତଳେ ବସିପାରେନି, ମୋର ଗୋଡ଼ ଖରାପ। ଆଜି ନନଭେଜ୍ ଖାଉଛି ବୋଲି ତଳେ ବସି ଖାଉଛି। ଦେଖନ୍ତୁ, ଏଠି ଦେଖନ୍ତୁ, ମାଛ ଫ୍ରାଏ, କାକୁଡ଼ି ସାଲାଡ଼। ଦେଖନ୍ତୁ, ଶିମ୍ବ କେମିତି ସୋରିଷ ବଟା ଦିଆ ହେଇକି ଭଜା ହେଇଛି, ବହୁତ ଟେଷ୍ଟି ହେଇଛି। ହେଉଛି ତଳେ ବସିକି, ମୁଁ ତଳେ ବସିପାରେନି, ମୋର ଗୋଡ଼ ଖରାପ। ଆଜି ନନଭେଜ୍ ଖାଉଛି ବୋଲି ତଳେ ବସି ଖାଉଛି। ଦେଖନ୍ତୁ, ଏଠି ଦେଖନ୍ତୁ, ମାଛ ଫ୍ରାଏ, କାକୁଡ଼ି ସାଲାଡ଼। ଦେଖନ୍ତୁ, ଶିମ୍ବ କେମିତି ସୋରିଷ ବଟା ଦିଆ ହେଇକି ଭଜା ହେଇଛି, ବହୁତ ଟେଷ୍ଟି ହେଇଛି। ଦେଖନ୍ତୁ ସାଙ୍ଗମାନେ, ଖରାବେଳେ ବାଲକୋନିରୁ ଭ୍ୟୁ। ଏ ପଡ଼ିଶା ଘର ଜଣଙ୍କର। ଦେଖନ୍ତୁ, ଏଠି ବୃନ୍ଦାବତୀ ରଖା ହେଇଛନ୍ତି। ଏଠି ବୃନ୍ଦାବତୀ ଠାକୁର ଏଠି ଅଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମୁଁ ଛାତ ଉପରକୁ ଯାଉଛି, ବହୁତ କଷ୍ଟରେ ଯାଉଛି। ମୋ ଗୋଡ଼ ଖରାପ, ସିଢ଼ି ଉଠିଲା ବେଳକୁ ମୋତେ ବହୁତ କଷ୍ଟ ହେଉଛି। ଏତେ କେତେ କଷ୍ଟରେ, ବାପରେ, ଛାତ ଉପରକୁ ଉଠିଲି। ଆସିଲି ଛାତ ଉପରକୁ। ଏବେ ଦେଖନ୍ତୁ, ଛାତ ଉପରେ ଫୁଲ ଥିଲା, ସବୁ ଶୁଖିଗଲାଣି। ଫୁଲ ଭଲ ହେଇଥିଲା, ଶୁଖିଗଲାଣି ସବୁ ଫୁଲ। ଦେଖନ୍ତୁ, ଖରା ଅଛି, 3:30, 4ଟା ହେଇଛି ନା, ଖରା ଅଛି। ଛାତ ଉପର ଭିଉଟା ଭଲ ଲାଗିବ। ଖରା ଦିନ ହେଲାଣି ନା, ଏବେ ଏତେ ଭଲ ଲାଗିବନି। 4:30ରୁ 5ଟା ଭିତରେ ଆସିଲେ ଭଲ ଲାଗିବ। ମୁଁ ଯାଉଛି ଘରେ ଟିକେ ନା ଗଡ଼ିବି, ଶୋଇବି। ମୁଁ ଖାଲି ଦେଖେଇଦେଲି ଆପଣଙ୍କୁ ଛାତ ଉପରେ ଭିଉଟା କେମିତି ଅଛି। ଦେଖନ୍ତୁ, ଓନର୍ ସବୁ ଲଗେଇଛନ୍ତି ଗଛ, ଫୁଲ ଗଛ ସବୁ ଲଗେଇଛନ୍ତି ଓନର୍। ରାଜ ମନ୍ଦିର ଦିଶୁଥିଲା, ଏବେ କାହିଁ ଆଉ ଦିଶୁନି, ସବୁ ଘର ହେଇଗଲାଣି। ଆଗରୁ ଦିଶୁଥିଲା, ଏବେ ଆଉ ଦେଖାଯାଉନି। ସାଙ୍ଗମାନେ, ମୁଁ ତଳକୁ ଯାଇକି ଟିକେ ଶୋଇବି। ଶୋଇକି ଉଠିଲେ ପୁଣି ଆପଣମାନଙ୍କ ସହିତ ଦେଖା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଇଏ ମୋର ଗୋଟେ ଝିଅ, ସିଏ ଏବେ ଗୋଟେ ପାର୍ଟିକୁ ବାହାରିଛନ୍ତି। ଇଏ ମୋ ନାତୁଣୀ। ତାଙ୍କର ଲେଟ୍ ହେଲାଣି, ସେ ଯାଆନ୍ତୁ, ଆଉ କେବେ ପୁଣି ଭିଡ଼ିଓରେ ଆଣିବି ତାଙ୍କୁ। ଆଜି ଏତିକି ଦେଖିଥାନ୍ତୁ। ଦେଖନ୍ତୁ, ସେମାନେ ଏବେ ଯିବା ପାଇଁ ପାର୍ଟିକୁ ବାହାରିଲେ। ପୁଅ ଗାଡ଼ି ବାହାର କରିନାହାନ୍ତି, ପୁଅ ଗାଡ଼ି ଭିତରେ ବସିଛନ୍ତି।
रुकिए रुकिए।
ଦେଖନ୍ତୁ, ପୁଅ ଅଛନ୍ତି ଗାଡ଼ି ଭିତରେ ସେମାନେ। ରାତିରେ ରୁଟି ସହିତ କ'ଣ କରିଛି ବୋହୂ, ସେସବୁ ବାଢ଼ିକି ନେବା। ଏଠି ବଢ଼ା ଚାଲିଛି, ସବୁ ହେଇସାରୁ, ମୋ ପାଖକୁ ଗଲେ ମୁଁ ଆପଣଙ୍କ ସହିତ ଦେଖି। ସାଙ୍ଗମାନେ ଦେଖନ୍ତୁ, ରାତିରେ ଏବେ ରୁଟି ଭଜା, ଦୁଇ ପ୍ରକାର ଭଜା ହେଇଛି। ଗୋଟେ ବିନ୍ ଆଳୁ ଭଜା ହେଇଛି, ଶିମ୍ବ ଭଜା ହେଇଛି। ଏ ଦୁଇଟା ମୁଁ ବର କୋଳି ନେଇଛି। ଏଠି ଦେଖନ୍ତୁ, ତାପରେ ଡାଲି ଟିକେ ଖରାବେଳର ବଳି ଯାଇଥିଲା, ସେଟା ଖାଇବା। ଆଉ ଫ୍ରେଶ୍ ସନ୍ତୁଳା ହେଇଛି, ଦେଖନ୍ତୁ ସନ୍ତୁଳା। ସାଙ୍ଗମାନେ, ଏବେ ଖାଇକି ପଳେଇ ଆସିଲି। ଖାଇବା ତ ସରିଗଲା, ମୋର ଚାଲିଲା ଡେଲି ଡ୍ୟୁଟି। ପୁଣି ସେଇ ଭିଡ଼ିଓ ଏଡ଼ିଟିଂ କରିବି, ପୁଣି ସେଇ କାମ ସବୁ ମୋର ଚାଲିଲା। ସାଙ୍ଗମାନେ, ମୁଁ ନା ଏବେ ବେଶୀ କାମ କରିପାରୁନି। ଏଇ ଖାଇସାରିଲି ତ ବାସନ ଧୁଆ ଧୁଇ କରି ସଫା କରିକି ପଳେଇ ଆସିଲି। ତ ଆଉ ଅଧିକା କାମ ସବୁ କରିପାରୁନି। ସକାଳ କାମ ଗୁଡ଼ା କିଛି କରିଦେଉଛି। ଖରାବେଳେ ବେଳେବେଳେ ରୋଷେଇରେ ଅଳ୍ପ କିଛି ଏମିତି କ'ଣ ଗୋଟେ ସ୍ପେଶାଲ୍ ଆଇଟମ୍ କ'ଣ ଗୋଟେ ଏମିତି କରିଦେବି। ଆଉ ରାତି ବେଳା କିଛି କରେନି। ରାତି ବେଳା ଖାଲି ଖାଇସାରିଲା ପରେ ଏତିକି ବାସନ ଧୁଆ ଧୁଇ କରିକି ପଳେଇ ଆସିବି। ବୋଉ ରୋଷେଇ କରେ। ଆଉ ସ୍ପାଇନାଲ୍ କର୍ଡ଼ଟା ନା ବହୁତ ପେନ୍ ହେଉଛି। ତାପରେ ଗୋଡ଼ ପାଇଁ ତ ବେଶୀ ସମୟ ଠିଆ ହେଇପାରୁନି। ଅଣ୍ଟା ପେନ୍ ହେଉଛି, ସ୍ପାଇନାଲ୍ କର୍ଡ଼ ପେନ୍ ହେଉଛି। ମୋ ରୋଗର ଲକ୍ଷଣ କ'ଣ କହିଲେ ସାଙ୍ଗମାନେ, ଯଦି ବାହାରେ ବର୍ଷା ଉଠେଇଥିବ, ମେଘ ଆସୁଥିବ, ମୁଁ ଘରେ ଥିଲେ ବି ଜାଣିଦେବି କି ବର୍ଷା ଆସିଲା। ମୁଁ ଚାରିଆଡ଼େ ଝରକା କବାଟ ବନ୍ଦ ଥିବ, ଫିର୍ ବି ମୁଁ ଜାଣିଦେବି ଯେ ବର୍ଷା ଉଠେଇଲାଣି। ଯେମିତି ହେଲେ ମେଘ ଉଠେଇବା ମାନେ ଆବାସଟା ମୋତେ ଜଣାପଡ଼ିଯିବ, ମୋର ସବୁ ପେନ୍ ହେବ। ଏଠି ବାହାରେ ବର୍ଷା ଉଠେଇଲା ମାନେ ମୋର ଗୋଡ଼ ହାତ ସବୁ ପେନ୍ ହେବ, ଜ୍ୱର ବି ଆସିବ, ହାଲକା ହାଲକା ଜ୍ୱର ବି ଆସିବ। ଆଉ ବର୍ଷା ହେଲେ ତ ପୁରା ଜୋରରେ ଜ୍ୱର ଆସିବ, ଶୀତ ଆସିବ, ପୁରା କମ୍ପ ଜ୍ୱର ଆସିଲା ଭଳିଆ ହେବ, ଏତେ ଜୋରରେ ଶୀତ ହେବ ବର୍ଷା ଦିନେ। ସେଥିପାଇଁ ମୁଁ କୁଆଡ଼େ ଯିବା ଆସିବା କୁଆଡ଼େ ଯାଉନି, ଘରେ ସବୁବେଳେ। କେତେ ରିଲେଟିଭ୍ର କେତେ ଫଙ୍କସନ୍ ହେଉଛି, ମୁଁ କୁଆଡ଼େ ବି ଯାଉନି, ଘରେ ରହୁଛି ସବୁବେଳେ। କାହାର ଘର ପ୍ରତିଷ୍ଠା, ବାହାଘର, ବ୍ରତଘର ପୂଜା, ଏକୋଇଶିଆ ପୂଜା, ସତ୍ୟନାରାୟଣ ପୂଜା, ଯାହା ବି ହେଲେ ମୁଁ ଆଉ ଯାଇପାରୁନି। ଆମର ତ ବ୍ରାହ୍ମଣ ଘର, ବ୍ରତଘର ବି ହେଉଛି। ଆଉ ଏବେ ନାତି ନାତୁଣୀଙ୍କର, ଭଣଜାଙ୍କର ପିଲାମାନେ ବାହାଘର ହେଲା, 6 ତାରିଖରେ ବାହାଘର ହେଲା, ମୁଁ ଯାଇପାରିଲିନି। ହଜବେଣ୍ଡ ଯାଇଥିଲେ ଗାଁକୁ, ସେ ବି ବହୁତ କଷ୍ଟରେ ଯାଉଛନ୍ତି। ତାଙ୍କର ତ ଗୋଡ଼ ଅପରେସନ୍ ହେଇଛି, ଡାଇବେଟିସ୍, ବହୁତ କଷ୍ଟରେ ସେ ଯାଇଥିଲେ। ସେ ତ ପୁରା ବି ଡ୍ୟାମେଜ୍ ହେଇଗଲାଣି। ଆମେ ଖାଲି ରୋଗ କଷ୍ଟରେ ବହୁତ କଷ୍ଟ ଭୋଗୁଛୁ। ଯାହା ସବୁ ପୁଅ ବୋହୂଙ୍କ ଉପରେ ଡିପେଣ୍ଡ କରିକି ରହିଛୁ। ଦେଖାଯାଉ ଯାହା ହେବ। ଏବେ ତ ସବୁ ଠିକ୍ଠାକ୍ ଅଛି, ଆଗକୁ କ'ଣ ହେବ। ଭିଡ଼ିଓ ଏଡ଼ିଟିଂ କରିବି, ମୋର ଲେଟ୍ ହେଇଯାଉଛି। ଆଉ ଏଇ ଛୋଟ ଛୋଟ କ୍ଲିପ୍ ନେଲେ ସବୁ ତାକୁ ଏଡ଼ିଟିଂ କରିବା, ପୁଣି ସେଟ୍ କରିବା। ମୋତେ ତ ଏତେ ଭଲସେ ଏଡ଼ିଟିଂ ଆସୁନି, ତଥାପି ମୁଁ ଏମିତି କରୁଛି, କରୁ କରୁ ଶିଖିଯିବି। ଏବେ ଖରା ଦିନ ଆସିଲାଣି ନା, ଶୀତ ଦିନ ସରିଗଲା, ଖରା ଦିନ ଆସିଲାଣି। ଭାବିଛି କିଛି କିଛି କୁକିଂ କରିବି, କୁକିଂ ଚ୍ୟାନେଲରେ ପକାଇବା ପାଇଁ କିଛି କୁକିଂ କରିବି। ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କୁକିଂ ଚ୍ୟାନେଲ୍ ନାଁ ହେଲା ଓଡ଼ିଶା ଓଡ଼ିଆ ଫୁଡ଼୍ ଏକ୍ସପ୍ରେସ୍, ଆଉ ଏଇ ଚ୍ୟାନେଲଟା ହେଲା ଓଡ଼ିଆ ମା ବ୍ଲଗ୍ସ। ଆଉ ଗୋଟେ ଭକ୍ତି ଚ୍ୟାନେଲ୍, ଠାକୁରଙ୍କ ଚ୍ୟାନେଲ୍ ଅଛି, ସେଇ ଚ୍ୟାନେଲଟା ବି ଦିବ୍ୟ ବ୍ରହ୍ମ କ୍ରିଏସନ୍, ଦିବ୍ୟ ବ୍ରହ୍ମ କ୍ରିଏସନ୍, ସେଇଟା ଗୋଟେ ମୋର ଚ୍ୟାନେଲ୍। ଏଇ ତିନିଟା ଚ୍ୟାନେଲ୍, ଓଡ଼ିଆ ଫୁଡ଼୍ ଏକ୍ସପ୍ରେସ୍, ଦିବ୍ୟ ବ୍ରହ୍ମ କ୍ରିଏସନ୍, ଓଡ଼ିଆ ମା ବ୍ଲଗ୍ସ, ଆପଣମାନେ ସବସ୍କ୍ରାଇବ୍ କରିଦେବେ ଆଉ ନିଶ୍ଚିନ୍ତ ଭାବରେ ଦେଖିବେ। ଯଦି ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗିବ ଆପଣଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ। କମେଣ୍ଟ ବି ଦେବେ, କମେଣ୍ଟ ଦେବା ଜରୁରୀ। ଆପଣ କମେଣ୍ଟ ଦିଅନ୍ତୁ। ଆପଣ ସିନା କମେଣ୍ଟ ଦେଲେ ମୁଁ ଜାଣିପାରିବି ମୁଁ ନୂଆ ନୂଆ କରୁଛି। କମେଣ୍ଟ ଦେଲେ ମୁଁ ଜାଣିପାରିବି ମୋର କ'ଣ ଭୁଲ ରହୁଛି କି କ'ଣ, ନିଜକୁ ସଜାଡ଼ିବି, କିଛି ନୂଆ ଜିନିଷ ଶିଖିପାରିବି।